ସେଗୁଡ଼ିକ।
ଜନସାଧାରଣଙ୍କୁ ଆମେ ଏହି ବାର୍ତ୍ତା ଦେବା ଯେ ଆମେ ସମସ୍ତେ ସଚେତନ ହେଇଯିବା ଆବଶ୍ୟକ ରହିଛି ଏବଂ ଆମେ ଚାହୁଁଛୁ, ସମସ୍ତେ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ଯେ କୌଣସି ପ୍ରକାର ମୃତ୍ୟୁ ନ ହଉ ଦୁର୍ଘଟଣା ହେତୁରୁ, କୌଣସି ପ୍ରକାର ଆହତ କେହି ସାମ୍ନା ନ କରନ୍ତୁ, ମଦ୍ୟପାନ କରି କେହି ଗାଡ଼ି ନ ଚଳାନ୍ତୁ, ବେପରୁଆ ଗାଡ଼ି କେହି ନ ଚଳାନ୍ତୁ, ହେଲମେଟ୍ ପିନ୍ଧିକରି ଗାଡ଼ି ଚଳାନ୍ତୁ। ଏସବୁ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ପ୍ରତ୍ୟେକ ଜୀବନର ମାନେ ବହୁତ ମୂଲ୍ୟବାନ ସମସ୍ତଙ୍କ ପାଇଁ, ନିଜ ପରିବାର ପାଇଁ, ନିଜ ଦେଶ ପାଇଁ। ତ ସମସ୍ତେ ଆମେ ଏମିତି କିଛି କାମ କରିବା, ଏମିତି ବେପରୁଆ ଗାଡ଼ି ଚଳାନା କିଛି କରିବା ନାହିଁ। ପ୍ରପର ନିୟମ ମାନିକି, ଯେତିକି ଟ୍ରାଫିକ୍ ନିୟମ ମାନିକି ଯଦି ସମସ୍ତେ ଗାଡ଼ି ଚଲେଇବେ ଏବଂ ନିଜେ ଠିକ୍ ସଜାଗ ହୋଇ ଗାଡ଼ି ଚଲେଇବେ, ତ ନିଜେ ତ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ଯେଉଁମାନେ ରାସ୍ତାରେ ଯାଉଛନ୍ତି ବା ଅନ୍ୟାନ୍ୟ ଆଉଟସାଇଡ଼୍ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଜୀବନ ବି ମୂଲ୍ୟବାନ ଅଛି, ସମସ୍ତେ ବି ସୁରକ୍ଷିତ ରହିବେ।